Guys, welcome back to my YouTube channel Sunil's Vlog. Sorry, ମୁଁ 2 ଦିନ ହେଲାଣି କିଛି ବି ବ୍ଲଗ୍ ବନେଇନି, କିଛି ବି ଭିଡ଼ିଓ ପୋଷ୍ଟ ମାରିନି, ସେଥିପାଇଁ ସରି। ଏବେ ପୁଣି କଣ୍ଟିନ୍ୟୁ କରିନେବି। ଏବେ ତ ମୁଁ ଆସିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ଦାଦା ଯେହେତୁ ନାହାନ୍ତି, ଗାଁକୁ ଯାଇଛନ୍ତି, ତ ମୁଁ ଆସିଛି ଫୁଲ ତୋଳିବା ପାଇଁ। ହାତ ଗୋଡ଼ ତ କିଛି ପାଉନି, କ'ଣ ଫୁଲ ତୋଳିବି ମୁଁ ଜାଣିପାରୁନି। ଆମ କୁନାଲକୁ ଡାକିଛି ଆସ ତୋଳିଦେବ ବୋଲି, ସେ ଗୋଟେ ଶୁଣୁନାହାନ୍ତି। ମୋର ତ ହାତ ଗୋଡ଼ ପାଉନି, ଫୁଲ ମୁଁ ଏଥିରେ କ'ଣ ତୋଳିବି? ହଉ, ଦେଖୁଛି। ଏଇଗୁଡ଼ାକ ଛଡ଼ା ଆଉ ବାକି ମୋର ହାତ ପାଇବନି କିଛି ବି ଜିନିଷ। ସେଇଆଡ଼େ ଗୋଟେ ନାଲି ଫାଲି ଫୁଟୁଛି। ହଉ, ଦେଖିବା, ମୁଁ ତୋଳି ସାରେ। ଫୁଲ ତ ଆମର ବହୁତ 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 ଫୁଟେ, କିନ୍ତୁ ଏବେ ଆଉ ଫୁଟୁନି, ଅଳ୍ପ ଅଳ୍ପ। ଆଉ ଟିକେ ଖରା ହେଲେ ଜୋରସେ ଫୁଟିବ। ଏଇ ଯାଏଁ ବି ଭଲସେ ଫୁଟିନି, ବଟ୍ ଆଗ ଅପେକ୍ଷା ଟିକେ ଅଛି। ଏତିକି ଫୁଲ ଫୁଟିଛି, ଆହୁରି ଫୁଟେ, ଫୁଟିନି। ମୁଁ ଏବେ ଫୁଲ ତ ନେଇଯାଉଛି, ଆଗ ପୂଜା ସାରିଦିଏ, ଟାଇମ୍ ହେଇଗଲାଣି।
842 ଚେନ୍ନାଇ ସେଣ୍ଟ୍ରାଲ ଶାଲିମାର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ମୋର ଠାକୁର ଘର ହେଉଛି ଏଇଟା। ମୁଁ ପୂଜା ସାରି ନେଇଥିଲି ଆଉ ଇଚ୍ଛା ହେଲା କି ନାଇଁ ଦେଖିଦେବା ପାଇଁ ଟିକେ। ମୋ ଜଗନ୍ନାଥ ଠାକୁର ଦେଖୁଥିବେ, ସବୁ ଠାକୁରମାନେ ଏମିତି ଅଛନ୍ତି, ରଖାଯାଇଛି ସବୁ। ଆଉ ପୂଜା ମୋର ସରିଯାଇଛି ନା, ତ ଏବେ ଏମିତି ହିଁ ସବୁ ଦେଖାଯାଉଛି। ମାନେ ପୂଜା ସରିଲା ପରେ ମସ୍ତ ଦେଖାଯାଏ ମୋତେ ମୋର ଠାକୁର ଘରଟା ଟୋଟାଲ୍। ଫୁଲ ଗୁଡ଼ାକ ଯେଉଁ ଥାଏ ସବୁ ଠାକୁରଙ୍କ ପୁରା ଫାଷ୍ଟ, ଖାସ୍ କରିକି ମୋ ଜଗା। ଦେଖିଲ ଟିକେ ତାକୁ, ଦେଖ ଟିକେ ତାଙ୍କୁ। ପୁରା ଘରରେ ମୋତେ ଗୋଟିଏ ଜାଗାରେ ହିଁ ଶାନ୍ତି ମିଳେ।
ଚୁଲି ଜାଳିକି କେମିତି ଲାଗୁଛି?
ମୁଣ୍ଡ ଗରମ କରନା, ପିଟି ଦେବି ତୋ ମୋବାଇଲ ନେବେ। ଚୁଲି ତା ଭିତରେ ପକା, ତୋତେ ଖୁସି ଲାଗୁଛି ଭାରି।
ହେ ପ୍ରଭୁ, ଯାଉଛି। ଆଜି ଆମର ଗ୍ୟାସ୍ ସରିଗଲା 2ଟା ଯାକ, ମୁଣ୍ଡ ଗରମ ପୁରା। ନହେଲେ ରୋଷେଇ ଆମର ଆଜି 10ଟାରୁ ସରିସାରନ୍ତାଣି। 11ଟା ବାଜିଲାଣି, ଗ୍ୟାସ୍ର ନାଁ ଗନ୍ଧ ନାହିଁ। ଦୁଇଥର ଲେଖା ବୁକ୍ ହେଲାଣି, 2ଟା ଯାକ ଟାଙ୍କି ଆମର ଖାଲି ପଡ଼ିଛି। ବାଧ୍ୟ ହେଇକି ଗ୍ୟାସ୍ରେ ମା ଫୁଙ୍କି ଫୁଙ୍କି ତାଙ୍କର ଅବସ୍ଥା ନାହିଁ। ମୁଁ ଏଇଟା ଗୋଟେ ଭିଡ଼ିଓ କରିବା ପାଇଁ ଭୁଲିଗଲି, ସେ ପୁରା ପାଗଳ ହେଇଗଲେ। କହିଲେ ମାନେ କୋହଳାରେ ପୁରା ଫୁଲ୍ ଏପଟ ଯାକ, ସେ ପୁରା ପୁରା ମୁଣ୍ଡ ଖରାପ ତାଙ୍କର। ଚୁଲି ଗୋଟେ ଜଳୁଛି, ଗ୍ୟାସ୍ ଆସୁନି। ଦୁଃଖ, ଭାରି ଦୁଃଖ। ଗ୍ୟାସ୍ ଚୁଲିରେ ରୋଷେଇ ହେଉଛି। ମେନ୍ ହେଉଛି ଚୁଲିରେ ରୋଷେଇ କରିବାର, ମାନେ କରି ତ ଦେବ, କିଛି କଥା ନାହିଁ, ଚୁଲି ରୋଷେଇଟା ଭଲ, ଯେଉଁ ବାସନଟା ମାଜିବ କଳା ହେଇକି, ସେଇଟା ବେଶୀ କଷ୍ଟ, ଟେନସନ୍ ମୋତେ ସେଇଟା, ଆଉ କିଛି ନୁହଁ। ରୋଷେଇ ମୁଁ କରିଦେବି, ଚୁଲିଟା ଥରେ ଜାଳିକି ଦେଲେ ମୁଁ ମୋର ରୋଷେଇ କରିଦେବି। ବାକି ସେ ଯେଉଁ ରହିଲା ବାସନ ମାଜିବା, ବାସନ ତ ମାଜିବି ମୁଁ ନା, ସେ କଳାକୁ କେମିତି ଚଢ଼ିବ ପ୍ରଭୁ। ଆଜି ମୋର ଅବସ୍ଥା ଗଲା, ଖତମ। ହଉ, ଦେଖିବା କେତେ କୁଆଡ଼େ ଯାଉଛି, ଗ୍ୟାସ୍ ଆସୁଛି ନା ଆସୁନି।
ଭାଇ, କି ଭିଡ଼ରେ ଯିବା ପାଇଁ ରାସ୍ତା ହିଁ ନାହିଁ ଟୋଟାଲି। ପୁଣ୍ୟ ସମସ୍ତଙ୍କର ହବ। ଆଉ ଶଳା ଏତେ ଲୋକ, ଗୋଟେ ଲୋକ ଗୁଡ଼ା ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି, ମାନେ ଫୁଲ କୁଆଡ଼େ ନାହାନ୍ତି ବୋଲି ମାନେ ନାହିଁ, ଶଳା ପିମ୍ପୁଡ଼ି ଭଳିଆ ଜଣା ବି ପଡ଼ୁନାହାନ୍ତି। ଭଲ ହେଇଛି ରେ ଭାଇ ମୁଁ ଯାଇନି। ଏତେ ଭିଡ଼ରେ ସେ ଭିଡ଼ିଓ ବି ବେଶୀ ବନେଇ ନାହାନ୍ତି, ଆଉ ଅଳ୍ପ ଭିଡ଼ିଓ ବନେଇ ଦେଇଛନ୍ତି, ମୁଁ ସେଇଟା ବି ପକେଇ ଦେଇଛି।
ଦେଖିପାରୁଥିବେ କେତେ ଭିଡ଼। ଓହୋ, ଲୋକ ଗୁଡ଼ା ଜଣା ହିଁ ପଡ଼ୁନାହାନ୍ତି କି ମାନେ ଲୋକ ବୋଲି। ଟିଅଁ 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 ଦେଖାଯାଉଛନ୍ତି।
ଏଠି ମୋର ଲଞ୍ଚ ହେଇଯାଇଛି, ଭାତ, ଡାଲି ଆଉ ଟମାଟୋକୁ ବଡ଼ି, କାବୁଲି ବୁଟ ତରକାରୀ ଆଉ ସେ ବାଇଗଣକୁ ଆଳୁ ଚଟଣି, ବାଇଗଣ ଭଜାକୁ ଆଳୁ ଚଟଣି। ମୁଁ ମୋର ଲଞ୍ଚ ଯାଉଛି ଖାଇବି। ଆଉ ବାଇଗଣକୁ, ସରି, ଟମାଟୋକୁ ବଡ଼ି ଥିଲେ ମୋର ଆଉ କିଛି ଦରକାର ନାହିଁ। ତ ସେଇଟା ମୋର ନିହାତି ଦରକାର। ଯାହା ବି ହଉ, ଚିକେନ୍ ଦିଅ, ତା ସହିତ ମୋର ଏଇଟା ନିହାତି ଦରକାର। ଆଉ ସେଠି ଚାଲିଛି ମୋର ଯାତ୍ରା, କୃଷ୍ଣ ବୋଲି ଯାଉଯିବ, ଯେଉଁଟାକି ମୁଁ ଅଲରେଡ଼ି ଦେଖିକି ଆସି ସାରିଛି। ମାନେ ଖଣ୍ଡଗିରିରେ ପଡ଼ିଥିଲା, ତ ମୁଁ ଅଲରେଡ଼ି ଦେଖିକି ପଳେଇ ଆସେ। ଫିର୍ ବି ମୋତେ ଇଚ୍ଛା ହେଲା ଦେଖିବା ପାଇଁ। ମାନେ ସିନ୍ ମୁଁ କେବେ ଦେଖେନି, ସିରିୟସଲି କହୁଛି, କେବେ ମୁଁ ଦେଖେନି କି ମୁଁ ଯାଇନି। କିନ୍ତୁ କ'ଣ ପାଇଁ କେଜାଣି ସେଦିନ ଇଚ୍ଛା ହେଲା। ପିୟୁଷର ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ନଥିଲା ଆଉ ତ ବାଧ୍ୟ ହେଇକି କୃଷ୍ଣ ବୋଲି ଯାଉଯିବ ଏଇଟା ଆମେ ଦେଖିବା ପାଇଁ ଗଲୁ। ମାନେ ଯେଉଁ ସିନ୍ ଭାଇ, ମୁଁ ଦେଖେନି, ମୋ ଆଖିରେ ମାନେ ଟିକେ ନିଦ ବି ଲାଗିନି ମୋତେ ଟୋଟାଲି, ମୁଁ ଶୋଇନି। ଆଉ ଭିଡ଼ିଓ କରିବା ପାଇଁ ମୁଁ ଫୋନ୍ ନେଇନଥିଲି, ତ ମୁଁ ଭିଡ଼ିଓ ବି ବନେଇ ପାରିନି, ସେଥିପାଇଁ ସରି ଗାଇସ୍। ଲୁଚି ଲୁଚି ଯାଇକି ଦେଖି ଦେଖି ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇ ପାରିଲିନି, ସରି। ମୁଁ ଖାଇନି ଏବେ। ଆଉ ଭାଇନା, ମହାକୁମ୍ଭ ଯାଇ କେମିତି ଫିଲ୍ ହେଲା? ମସ୍ତ। ତମେ ତ ତମେ ତ ଯାଉନ, କଷ୍ଟଟା ମୋତେ ଦଉଛ।
ଗୋଡ଼ ହାତ ଗୁଡ଼ା କିନ୍ତୁ ନାହିଁ ଆଉ।
ନିଜେ ଗଲ, ଆରାମସେ ବୁଲିକି ଆସିଲ, ସେଲା ବେକାର ମୋତେ କରୁଛ ଏଠି। ଏ ମୋ ଗୋଡ଼ ବିନ୍ଧୁଛି, ମୋ ହାତ ବିନ୍ଧୁଛି, ମୁଁ ଏଟା କରିପାରିବିନି, ସେଟା କରିପାରିବିନି କହିକି ଗାଇସ୍, ସେ ଖାଲି ମୋତେ ବେଶୀ କାମ ପଡ଼ଉଛନ୍ତି, ନହେଲେ ଆଉ କିଛି ନାହିଁ।
ଖଟା।
ଗୋଡ଼ ବିନ୍ଧିଛି, ହାତ ବିନ୍ଧୁଛି, ଘଷି ଦେ, ମୋଡ଼ି ଦେ, ତାଡ଼ି ଦେ, ସବୁ କିଛି।
ଖଟା ଟିକେ।
ମୁଁ ଖାଇନି, ସତରେ ଖାଇନି।
ଟିକେ ଟିକେ।
ମାନେ
ଟୋଟାଲି ଯାଇନି ସିଆଡ଼େ, ଟାଉଟରି ମାରୁଛି ଦେଖ। ହାତ ଦେଖା।
ତମେ ଜୋରସେ ଦେଇଦେବ।
ହାତ ଦେଖା।
ରାଗ।
ରସୁଣ ଖଟା ପରା।
ରାଗ ହେଇଯାଇଛି।
ହୁଁ, ୟାକୁ ପୁଣି ଲାଗୁଛି ରାଙ୍ଗ। ଆଉ ସେ ହାତରେ କ'ଣ ଅଛି ଆଉ ନେ।
ଖାଇବନି? ହଁ, ଭୋକ ହେଲାଣି। ଖାଇକି ତଳେ ଆଇଲି, କିନ୍ତୁ ଖାଇବା ଦେଖିଲେ ଆହୁରି ଭୋକ ହଉଛି।
ମାନେ ମୋ ପାଇଁ ଖାଇବା ନେଇକି ଆଇଛି, ନିଜେ ବସିକି ଗିଳୁଛି।
ଲେଟ୍ କଲେ କ'ଣ କରିବି? ଶୋଇଲା ପରେ ଭାଗ ନାହିଁ।
ମୁଁ ତ ଶୋଇନି, ମୁଁ ତ ବଞ୍ଚିଛି।
ବଞ୍ଚିଛି ନା ହଳ ଧରୁଛି, ବଞ୍ଚିଛି।
ଟାଇମ୍ କେତେ? 11:30।
11:35।
ହେ ଫଟୋ।